ବକ୍ସ ଅଫିସରେ ଚର୍ଚ୍ଚା ସାଉଁଟୁଥିବା ଦ କଶ୍ମୀର ଫାଇଲ୍ସର ସବୁଆଡ଼େ ଚର୍ଚ୍ଚା। ଏହି ଫିଲ୍ମରେ କଶ୍ମୀର ପଣ୍ଡିତମାନଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଦେଖାଯାଇଛି। ସାଧାରଣତଃ କୌଣସି ଫିଲ୍ମ ହିଟ୍ ହେଲେ ସେହି ଫିଲ୍ମର ଅଭିନେତା ବା ଅଭିନେତ୍ରୀକୁ ଲୋକେ ବେଶ ପ୍ରଶଂସା କରିଥାନ୍ତି। ଏହି ଫିଲ୍ମରେ ଅନୁପମ ଖେର ଓ ମିଥୁନ ଚକ୍ରବର୍ତ୍ତୀ ପରି ଅଭିନେତା ଥିଲେ ହେଁ ଏହା ଏକ ଏମିତି ଫିଲ୍ମ ଯେଉଁଥିରେ ଫିଲ୍ମର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ ବେଶ ପ୍ରଶଂସା କରାଯାଉଛି। ଫିଲ୍ମ ରିଲିଜ୍ ହେବାର 3 ଦିନ ପରେ ବିବେକ ଅଗ୍ନିହୋତ୍ରୀ ମୁମ୍ବାଇରେ ଏକ ପ୍ରେସ୍ କନଫରେନ୍ସ ଡାକି ଏହି ଫିଲ୍ମକୁ ତିଆରି କରିବା ପାଇଁ ପରିଶ୍ରମ, କେଉଁ କେଉଁ ତଥ୍ୟ ଉପରେ ଧ୍ୟାନ ଦିଆଯାଇଛି ଓ ରିଏଲ୍ ଲାଇଫ୍ରେ ଏହା କେତେ ଦୂର ଠିକ୍, ସେ ବିଷୟରେ ଆଲୋଚନା କରିଥିଲେ। ସେ ଦେଇଥିବା ତଥ୍ୟ ଅନୁସାରେ ଏହି ଫିଲ୍ମକୁ ତିଆରି କରିବା ପାଇଁ 5000 ଘଣ୍ଟାର ରିସର୍ଚ୍ଚ, 15,000 ପେଜ୍ର ଡକ୍ୟୁମେଣ୍ଟସ୍ କଲେକ୍ଟ କରାଯାଇଥିଲା। କେବଳ ଏତିକି ନୁହଁ, ସେ ଆଉ ତାଙ୍କ ସ୍ତ୍ରୀ ମିଶି ଭାରତର ଅନେକ ସ୍ଥାନ ବୁଲି ପୀଡ଼ିତ କଶ୍ମୀରୀମାନଙ୍କର ବାଇଟ୍ ମଧ୍ୟ କଲେକ୍ଟ କରିଥିଲେ। ତା ସହିତ ସେ ଆହୁରି ମଧ୍ୟ କହିଥିଲେ ଯେ ଏହି ଫିଲ୍ମକୁ ତିଆରି କରିବା ପାଇଁ 4 ବର୍ଷ ସମୟ ଲାଗିଥିଲା, କାରଣ ଏହି ଫିଲ୍ମକୁ ତିଆରି କରିବା ପାଇଁ ସାହସ ଦରକାର। ଏହି ଫିଲ୍ମରେ ଏମିତି ସିନ୍ ଦେଖାଯାଇଛି ଯାହା ଆତଙ୍କବାଦକୁ କନେକ୍ଟ କରେ। ଏହି ଫିଲ୍ମକୁ ତିଆରି କରିବା ପାଇଁ ସେ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ସେ ପ୍ରେସ୍ କନଫରେନ୍ସରେ ଏହା ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ସେ ଏହାର ଏକ ୱେବ୍ ସିରିଜ୍ ଆରମ୍ଭ କରିବେ। ତେବେ ଆପଣ ଯଦି ଏହି ଫିଲ୍ମକୁ ଏଯାବତ୍ ଦେଖିନାହାନ୍ତି, ତାହେଲେ ନିକଟସ୍ଥ ଫିଲ୍ମ ହଲ୍କୁ ଯାଇ ଏହି ଫିଲ୍ମକୁ ଦେଖିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।